କୁହାଯାଏ, ବିପଦରେ ପଡ଼ିଥିବା ସମୟରେ ପରିବାର ହିଁ ସାହା ଭରସା ହୋଇଥାଏ। ଏହାର ଉଦାହରଣ ଦେଖିବାକୁ ମିଳିଛି ଏସିଆର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀ ଏବଂ ତାଙ୍କ ଭାଇ ଅନିଲ ଅମ୍ବାନୀଙ୍କ କ୍ଷେତ୍ରରେ। ଋଣରେ ବୁଡ଼ି ରହିଥିବା ସାନ ଭାଇ ଅନିଲଙ୍କ ପାଇଁ 8 କୋଟି ଡଲାର ବା 550 କୋଟି ପ୍ରଦାନ କରି ତାଙ୍କୁ ଜେଲ ଯିବାରୁ ବଞ୍ଚାଇ ଦେଇଛନ୍ତି ମୁକେଶ। ବିପଦରେ ପଡ଼ିଥିବା ସମୟରେ ତ୍ରାଣକର୍ତ୍ତା ସାଜିଥିବା ରକ୍ତର ଭାଇ ମୁକେଶ ଏବଂ ଭାଉଜ ନୀତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅନିଲ ଅମ୍ବାନୀ। ଏରିକ୍ସନର ସ୍ଥାନୀୟ ଏକ ୟୁନିଟ୍ ଅନିଲଙ୍କ ରିଲାଏନ୍ସ କମ୍ୟୁନିକେସନକୁ ଦେଇଥିବା ସେବା ବାବଦକୁ ପାଇବାକୁ ଥିବା ଅର୍ଥ ଅନେକ ଦିନ ଧରି ବକେୟା ରହିବା ପରେ ସୁପ୍ରିମକୋର୍ଟକୁ ମାମଲା ଯାଇଥିଲା। ଫେବୃଆରୀରେ ସର୍ବୋଚ୍ଚ ନ୍ୟାୟାଳୟ ବକେୟା ଅର୍ଥ ଏରିକ୍ସନ କମ୍ପାନୀକୁ ଦେବା ପାଇଁ ନିର୍ଦ୍ଦେଶ ଦେବା ସହିତ ଏଥିପାଇଁ ସମୟ ସୀମା ନିର୍ଦ୍ଧାରଣ କରି ଅନିଲଙ୍କ ସମସ୍ୟା ବଢ଼ାଇ ଦେଇଥିଲେ। ଆବଶ୍ୟକୀୟ ପରିମାଣର ଅର୍ଥ ନିର୍ଦ୍ଧାରିତ ତାରିଖରେ ନ ଦେଇ ପାରିଲେ ଜେଲ ଯିବା ପାଇଁ ଅନିବାର୍ଯ୍ୟ ଥିଲା। ଏହି ସମୟସୀମା ଅତିକ୍ରାନ୍ତ ହେବା ପୂର୍ବରୁ ହିଁ ଶେଷରେ ଭାଇ ମୁକେଶ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ।